ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପରେ କୌଳିକ ବୃତ୍ତିକୁ ପ୍ରାଧାନ୍ୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଫଳରେ କୌଳିକ ବୃତ୍ତିକୁ ଲୋକେ ଆଦରିବା ସହ ନିଜର ଜୀବନ ଧାରଣ ମାନରେ ଉନ୍ନତି ଆଣିପାରିବେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଚିଲିକାରେ ମାଛ ବାହାଣ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ମତ୍ସ୍ୟଜୀବୀମାନଙ୍କ କ୍ଷେତ୍ରରେ। ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟ କରି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ପାଣି ଦୁଆରରେ ନିର୍ମାଣ କରୁଛନ୍ତି ଅତ୍ୟାଧୁନିକ ମାଛମରା ଜେଟି ବା ମତ୍ସ୍ୟ ଅବତରଣ କେନ୍ଦ୍ର। କାହିଁ କେଉଁ ଆବାହମାନ କାଳରୁ ଜରିପଡ଼ା ପଞ୍ଚାୟତର ଲୋକେ ଚିଲିକାରେ ମାଛ ବାହାଣ କରି ନିଜର ପରିବାର ଭରଣପୋଷଣ କରି ଆସୁଛନ୍ତି। ବାପ ପୁଅ ସହ ଘରର ସମସ୍ତ ସଦସ୍ୟ ରାତିରେ ଡଙ୍ଗା ନେଇ ଚିଲିକାକୁ ଯାଆନ୍ତି। ଚିଲିକାରେ ମାଛ ମାରି ସେହି ମାଛକୁ ମହାଜନକୁ ଶାଗ ମାଛ ଦରରେ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି। ହେଲେ ସେତିକିରେ ସେମାନଙ୍କର ପରିବାର ସଠିକ୍ ଢଙ୍ଗରେ ପ୍ରତିପୋଷଣ ହୋଇପାରୁନାହିଁ। ତେଣୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ପାଣି ଦୁଆରଠାରେ ଏକ ମାଛ ଧରା ଜେଟି ନିର୍ମାଣ ପାଇଁ ଦାବି କରି ଆସୁଥିଲେ। ଏବେ ରାଜ୍ୟ ସରକାର 18 କୋଟି ଟଙ୍କା ମଞ୍ଜୁର କରିବା ପରେ ଜେଟି ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ବହୁ ଅପେକ୍ଷାରେ ଆଜି ସରକାରଙ୍କର ଅନୁମତି ହେଇଛି। ଆଜି କିନ୍ତୁ ଜେଟି କାମ ଷ୍ଟାର୍ଟ ହେବ ବୋଲି ଆଜି ଆପଣମାନେ ଅଫିସର ମାନେ ସମସ୍ତେ ଆସିଥିଲେ। ଆମେ ବହୁତ ଖୁସି ଅଛୁ। ସରକାରଙ୍କୁ ବହୁତ ଧନ୍ୟବାଦ।
ଯାଦ୍ୱାରା ଆପଣ କ'ଣ ଲାଭ ପାଇବେ?
ଆଜ୍ଞା, ସମସ୍ତେ ଆମେ ମତ୍ସ୍ୟଜୀବୀ କୂଳ ଯେହେତୁ ଦୀର୍ଘ 7-8 ବର୍ଷ ହେଲା ବହୁ ହଇରାଣ ଚଳୁଥିଲୁ। ମାଛ ରେଟ୍ କମ୍ ହେଉଥିଲା, ଅନ୍ୟ ଆଡ଼େ କୁଆଡ଼େ ବିକୁଥିଲେ। ଏବେ ସୁବିଧାରେ ଏଇଠି ବିକା କିଣା ହେବ, ଆମେ ଉପକୃତ ହେବେ ମତ୍ସ୍ୟଜୀବୀ। 10,000 15,000 ମତ୍ସ୍ୟଜୀବୀ ଆଜ୍ଞା, 9ଟା ସୋସାଇଟି ଲୋକର ବି ଉପକୃତ ହେବେ। ଆମର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଆଉ ଆମର ମୋଦି ସାର୍ଙ୍କୁ ଧନ୍ୟବାଦ।
ଗୋଟେ ଆମ ପାଇଁ ଶୁଭ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ। ଭଗବାନଙ୍କ ଦୟାରୁ, ମା ଭଗବତୀ କାଳିଜାଇଙ୍କ ଦୟାରୁ ଆଜି ଆମର ଦୀର୍ଘ ଦିନର ଯାତ୍ରା, ଦୀର୍ଘ ଦିନର ପରିଶ୍ରମ ଆଜି ସଫଳ ହେଇଛି। ଆମେ ସେଇ ସଫଳର ଶ୍ରେୟ ମାନ୍ୟବର ରାଜ୍ୟ ସରକାର 5Tଙ୍କୁ ଦେଉଛୁ। ଆଜି ଏଇ ଯେଉଁ କାର୍ଯ୍ୟ ହେଲେ ଆମର ପେରିଫେରିରେ ଥିବା ସମସ୍ତ ପାରମ୍ପରିକ ମତ୍ସ୍ୟଜୀବୀଙ୍କର ପାରିବାରିକ ଆୟ, ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ ପ୍ରକାର ଜିନିଷ ଆଜି ଡେଭଲପ୍ ହେବ। ମାଛର ଆମେ ଉଚିତ ମୂଲ୍ୟ ପାଇବୁ, ଯାହାଦ୍ୱାରା ମତ୍ସ୍ୟଜୀବୀମାନଙ୍କର ଜୀବନ ଧାରଣରେ ଚଳିବା ପାଇଁ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ସେପଟେ 18 କୋଟି ଟଙ୍କା ବ୍ୟୟରେ ପାଣି ଦୁଆରଠାରେ ନିର୍ମାଣ ହେବ ମତ୍ସ୍ୟ ଅବତରଣ କେନ୍ଦ୍ର ବା ଜେଟି। ଏଥିପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହୋଇଯାଇଛି ଜମି ହସ୍ତାନ୍ତର ପ୍ରକ୍ରିୟା। ଚିଲିକା ତହସିଲଦାର ଦଧିବାମନପୁର ମୌଜାରେ 5 ଏକର ପରିମିତ ଜମିକୁ ଫିସରୀ ବିଭାଗକୁ କରିଛନ୍ତି ହସ୍ତାନ୍ତର। ଏଥିରେ ରହିବ ଡଙ୍ଗା ଅବତରଣ କେନ୍ଦ୍ର, ମାଛ ନିଲାମ ହଲ୍, ପାନୀୟ ଜଳ ସହ ପାଇଖାନାର ବ୍ୟବସ୍ଥା। ଫଳରେ ଦଲାଲଙ୍କ କବଳରେ ଆଉ ପଡ଼ିବେ ନାହିଁ ମତ୍ସ୍ୟଜୀବୀ। ମାଛର ଉଚିତ ମୂଲ୍ୟ ପାଇପାରିବେ ମତ୍ସ୍ୟଜୀବୀ। ବାତ୍ୟା ବନ୍ୟାକୁ ରହିବ ନାହିଁ ଭୟ। ସେମାନଙ୍କର ଜୀବନ ଜୀବିକାରେ ହୋଇପାରିବ ଉନ୍ନତି। ଏହି ଜେଟି ନିର୍ମାଣ ହେଲେ ବରୁଣପଡ଼ା, ଜଗନ୍ନାଥପୁର ପାଟଣା, ଡିଗିରିସାହି, ପାଣିଦୁଆର, ଘଳେଇସାହି, ପଞ୍ଚୁପଟିଆ, ବାଲିନାସୀ, ମଙ୍ଗଳାଯୋଡ଼ି, ଭୂଷଣ୍ଡରପୁର, ବାଲିଆପାଟପୁର, ସୁନ୍ଦରପୁର ଏବଂ ଉତ୍ତର ଚିଲିକା ପ୍ରାୟ 50,000 ମତ୍ସ୍ୟଜୀବୀ ହୋଇପାରିବେ ଲାଭବାନ। ସେଥିପାଇଁ ସମସ୍ତେ ରାଜ୍ୟ ସରକାରଙ୍କୁ ଜଣାଇଛନ୍ତି ଧନ୍ୟବାଦ।
ନୂଆ ତିଆରି କରିବା ପାଇଁ ଅଲରେଡ଼ି କ'ଣ ଏଇଟା ଆପଣଙ୍କର ଜାଗା ଡିମାର୍କେସନ୍ କରାହେଇଥିଲା ୟା ପୂର୍ବରୁ, କିନ୍ତୁ ସେଇ ଜାଗାଟି ଫିଜିବୁଲ୍ ହେଲା ନାହିଁ ବୋଲି ପୁଣି ଆଉ ଥରେ ଆମେ କଲେକ୍ଟର ସାର୍ଙ୍କୁ ଆପ୍ରୋଚ୍ କରିଥିଲୁ ଯେ ସାର୍, ଆମକୁ ଆଉ ଗୋଟେ ଲୋକେସନରେ ଜାଗା ଦିଆଯାଉ ବୋଲି। ତ ସାର୍ ଆଜି ସେଇ ଜିନିଷଟା ତହସିଲଦାର ନିଜେ ଆସିଥିଲେ ଏବଂ ଆମକୁ ଡିମାର୍କେସନ୍ କରି ଜାଗାର ସବୁ ପୁରା ପଏଣ୍ଟ ୱାଇଜ୍ ଲୋକେସନ୍ ଦେଇଦେଇଛନ୍ତି। ଆଉ ଏଇଟା ଆପଣଙ୍କର ବହୁତ ଶୀଘ୍ର ଆମ ଡିପାର୍ଟମେଣ୍ଟ ତରଫରୁ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା'ର କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରାଯିବ। ପାଖାପାଖି 18ରୁ 19 କୋଟି ଟଙ୍କା ହେବ। ମୁଁ ଏକ୍ଜାକ୍ଟଲି ତା'ର ଆମାଉଣ୍ଟଟା ଜାଣିନାହିଁ, କିନ୍ତୁ ଆପଣ 18ରୁ 19 କୋଟି ହେବ। ସେଇଟା ଆମ ଇଞ୍ଜିନିୟରିଂ ଡିଭିଜନ ଯେହେତୁ କରୁଛି, ସେଇଟା ଆପଣଙ୍କର ଆମେ ଜାଗା ଦେଇଦେଲା ପରେ ସେମାନେ ହିଁ ତାଙ୍କର ଏକ୍ଜିକ୍ୟୁଟ୍ କରିବେ।
କେବେଠାରୁ ଆରମ୍ଭ ହେବ?
ସେଇଟା ଆପଣଙ୍କର NOC clearance ଆସିଲା ପରେ, CRZ clearance ଆଉ ଇକୋ ସେନ୍ସିଟିଭ୍ ଜୋନ୍ର କ୍ଲିୟରାନ୍ସ, ସେଇଟା ଆପଣଙ୍କର କାମ ଷ୍ଟାର୍ଟ
କ'ଣ କ'ଣ ରହିବ?
ରାଜ୍ୟ ସରକାରଙ୍କ ତରଫରୁ ଏଇଟା ବହୁତ ଭଲ ପଦକ୍ଷେପ ହେଇଛି। ଦୀର୍ଘ ଦିନ ଧରି ଯେଉଁ ପ୍ରକାର ଚାଲିଥିଲା ପେପର ୱାର୍କ, ଯାହା ତା'ର ଯେଉଁ ସିଷ୍ଟମ୍ ପ୍ରୋସିଡ଼ିଓର ଅନୁସାରେ ଆମେ ତାକୁ ଫଲୋଅପ୍ କରିକି ଆଜି ତାକୁ ଆଣିକି ମତ୍ସ୍ୟ ଅଧିକାରୀ ବାଲୁଗାଁକୁ ଆମେ ତାକୁ ଆଜି ଜମି ଚିହ୍ନଟ କରି ତାକୁ ହ୍ୟାଣ୍ଡ ଓଭର କଲୁ। ସେଇ ଅନୁସାରେ ଏଇ ଏରିଆଟା ଯେମିତି ଆହୁରି ଡେଭଲପ୍ କରାଯିବ, କିଛି ଆମର ଏଇପଟ ଏରିଆ ଯେତେ ଲୋକ ଅଛନ୍ତି ସେମାନଙ୍କର ମାନେ ଯେମିତି ଜୀବନ ଜୀବିକା ଆହୁରି ଉନ୍ନତ ଧରଣର ହେବ, ଏଇଟା ହେଉଛି କଥା ମୁଖ୍ୟ ଜିନିଷ।
ସାର୍, କେତେ ଏକର ଜମି ଦିଆଗଲା?
ଆମେ ତାକୁ 5 ଏକର ଜମି ଦେଇଛୁ।
କେଉଁ ମୌଜାରେ ସାର୍?
5 ଏକର ଜମି ଦଧିବାମନପୁର ମୌଜାରେ ହ୍ୟାଣ୍ଡ ଓଭର କରାଗଲା, କେବଳ ଏଇ ଯେଉଁ ଜେଟି।
ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଏଭଳି ମତ୍ସ୍ୟଜୀବୀମାନଙ୍କ ଉନ୍ନତି ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ଆଗାମୀ ଦିନରେ ଓଡ଼ିଶାକୁ ମାଛ ଉତ୍ପାଦନ ରାଜ୍ୟରେ ପରିଣତ କରିପାରିବ, ଏଥିରେ ସନ୍ଦେହ ନାହିଁ। ଟାଙ୍ଗିରୁ ରାକେଶ ଜଗଦେବଙ୍କ ରିପୋର୍ଟ, ମହାଭାରତ ଲାଇଭ୍।